ହେଲେ ମୁଁ ଗୋଟେ କଥା ଖାଲି ଭାବୁଛି, ଚୋର ଆମ ଘର ଭିତରକୁ ପଶିବ କାହିଁକି?
ଏମାନେ ଯଦି ବାବା ବିଷୟରେ ଜାଣିଯିବେ, ଆଉ ଖାସ କରି ବାବା ସାଙ୍ଗରେ ମୁଁ ହାତ ମିଳେଇଛି ବୋଲି ଜାଣିଯିବେ, ତାହେଲେ ତ ମୋ ମୃତ୍ୟୁ ସୁନିଶ୍ଚିତ।
କ'ଣ ହେଲା କି ମାଉସୀ? ତମେ ଏମିତି ଚଙ୍ଗଚଙ୍ଗ କାହିଁକି ହଉଛ? ହୁଁ? ୟା ପଛରେ ତମର ଆଉ ହାତ ନାହିଁ ତ?
ତୁ ସେମିତି କ'ଣ କହୁଛୁ ଚାରୁ? ମୁଁ କାହିଁକି ସେମିତି କରିବି ମ? ମୋ ପଛ ରେକର୍ଡ ଖରାପ ବୋଲି ମୁଁ କ'ଣ ଏମିତି କରିବି?
ମାମା, ଚାଲ ତୁ କ'ଣ ଟିକେ ଖାଇଦେବୁ, ଚାଲ।
ହଁ, ଯାହା ହଉ, ମୋ ମାମା ପାଇଁ ସବୁ ସେଫ୍ ହେଇଗଲା।
ହଁ ପରା, ନହେଲେ ସେ ଚୋର କ'ଣ ଯେ କରିଥାନ୍ତା।
ନାଇଁ ବାପା, ନାଇଁ ଜେଜେମା, ମୁଁ କିଛି ବି କରିନି। ଏସବୁ ସେ କୁନି ପରୀର କମାଲ। ତା ପାଇଁ ଆଜି ଆମେ ସମସ୍ତେ ବଞ୍ଚିଗଲୁ। Thank you, thank you କୁନି ପରୀ।
ମାମା, କ'ଣ ଭାବୁଛୁ? ଚାଲ ବେଟା, ଖାଇବୁ ଚାଲ।
ମାମା, ମୁଁ ଟିକେ ଆସୁଛି।
ମୁଁ ଯାଉଛି ସମସ୍ତଙ୍କ ପାଇଁ ଶୀଘ୍ର ଖାଇବା ରେଡି କରିଦେବି।
ବହୁତ ବଢ଼ିଆ, ଚାଲ ମୁଁ ବି ତମକୁ ହେଲ୍ପ କରିଦେଉଛି।
ଚାଲ।
ଚାଲ।
ମାମା, ତୋ ରୁମ୍ରେ ପରିବା, ଏ ପରିବା ଏଠିକି କେମିତି ଆସିଲା?
ଏ ହେ, ସିଏ ବୋଧେ ଖାଇଲାନି।
କ'ଣ କହିଲୁ? କିଏ ଖାଇଲାନି? ଏ କଞ୍ଚା ପରିବା ଗୁଡ଼ା କିଏ ଖାଇଥାନ୍ତା?
ମାମା, ତମେ ସେ ପରିବା କଥା ଛାଡ଼ିଲ, ମତେ ଭାରି ଭୋକ ଲାଗିଲାଣି। ତମେ ମତେ ଖାଇବାକୁ ଦବ ନା ଏମିତି ଗୋଟେ ପରେ ଗୋଟେ ପ୍ରଶ୍ନ ପଚାରିଥିବ?
ସୁଷମା, ବାହାରେ ଅନ୍ୟମାନେ ଥିଲେ ବୋଲି ମୁଁ ତମକୁ କିଛି କହିପାରିଲିନି। ଦିନକୁ ଦିନ ତମ ଦାୟିତ୍ୱହୀନତା ବଢ଼ି ବଢ଼ି ଚାଲିଛି। ତମେ କୋଉ ହିସାବରେ ମାମାକୁ ଘରେ ଏକୁଟିଆ ଛାଡ଼ି ଚାଲି ଯାଇଥିଲ? ତମର ଫ୍ୟାସନ୍ ହବା, ଅନ୍ୟମାନଙ୍କ ସାଙ୍ଗରେ ବକର ବକର ହବା, ଏସବୁରୁ ଫୁର୍ସତ ମିଳିଲେ ତ ତମେ ଏସବୁ ପ୍ରତି ଧ୍ୟାନ ଦେବ। ରିଏଲି ସୁଷମା, ଏସବୁ ଦେଖିଲା ବେଳକୁ ମତେ ଭାରି ଦୁଃଖ ଲାଗୁଛି।
ବାପା, ତମେ ମାମାଙ୍କୁ କାହିଁ ଗାଳି କରୁଛ? ମାମାଙ୍କର କିଛି ବି ଭୁଲ ନାହିଁ। ମୁଁ କାହାକୁ କିଛି ନ ଜଣାଇ ୱାସରୁମ୍ ଚାଲି ଯାଇଥିଲି, ସେଥିପାଇଁ ଏସବୁ ହେଲା। ଏଥିରେ ମାମାଙ୍କର କିଛି ବି ଦୋଷ ନାହିଁ। ସରି ପାପା, ସବୁ ଭୁଲ ମୋର, ଆଧିରେ ମାମାଙ୍କର କିଛି ବି ଦୋଷ ନାହିଁ।
ମାମା, ମତେ ଭାରି ଭୋକ ଲାଗିଲାଣି।
ତୁ ଏଠି ବସିଥା, ମୁଁ ତୋ ପାଇଁ ଖାଇବା ନେଇ ଆସୁଛି।
କୁନି ପରି, ତୁ ଏଠି କେମିତି ଆସିଲୁ? ତୁ ତ ସେଠି ଥିଲୁ। ହଉ ଠିକ ଅଛି, ଚାଲ ବାସ୍କେଟ ଭିତରେ ତତେ ଲୁଚେଇ ଦେବି, ନହେଲେ ମାମା ପୁଣି ଚାଲି ଆସିବେ।
ବୁଝିଲ ନା ପରି, ଆଜି ଯାହା ବି ହେଲା କିଛି ଭଲ ହେଲାନି।
ହଁ ଅପା, ତମେ ଏକଦମ ଠିକ କଥା କହୁଛ। ମୁଁ ବି ତମ କଥାରେ ଏକମତ। ଯାହା କିଛି ହେଲା ସେସବୁ କିଛି ବି ଭଲ ହେଲାନି। ଆମ ସମସ୍ତଙ୍କୁ ଆଉ ଟିକେ କେୟାରଫୁଲ୍ ରହିବାର ଥିଲା।
ତମେ ଜାଣିଛ ନା, ତମ ଭାଇ ମୋ ଉପରେ ବହୁତ ରାଗିଛନ୍ତି। ତାଙ୍କ ମନକୁ ଯାହା ଆସିଲା ସେ ମୋତେ ଗାଳି ଦେଇଗଲେ।
ଭାଇ କ'ଣ କିଛି ବୁଝିପାରୁନାହାନ୍ତି? ଏଥିରେ ତମର କୋଉଠି ଭୁଲ ରହିଲା? ଏଇଟା ତ କେବଳ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ହେଇଛି। ଆମେମାନେ ଭାବିଲୁ ମାମା ତମ ସାଙ୍ଗରେ ଅଛି, ଆଉ ତମେମାନେ ଭାବିଲ ମାମା ଆମ ସାଙ୍ଗରେ ଅଛି। ଏତିକି କଥା ଭାଇ ନ ବୁଝିକି ତମକୁ ଗାଳି କରିବାଟା କ'ଣ ଠିକ୍ ହେଲା?
ତମେ ଯାହା କୁହ ଚାରୁ, ମାମା କଥାଟା ସମ୍ଭାଳି ନେଲା ବୋଲି ତମ ଭାଇ ମୋତେ ଆଉ କିଛି କହିଲେନି।
କିନ୍ତୁ ଯାହା କୁହ ଅପା, ୟା ଭିତରେ ଆମ ମାମା ବହୁତ ବଡ଼ ହେଇଗଲାଣି ଆଉ ବହୁତ ବୁଦ୍ଧିଆ ବି ହେଇଗଲାଣି। ନହେଲେ ଦେଖୁନ, ଏତେ ବଡ଼ ଗୋଟେ ପ୍ରୋବ୍ଲେମକୁ ସେ ନିଜ ସାହସ ଆଉ ନିଜ ଧୈର୍ଯ୍ୟର ସହିତ କେମିତି ସାମ୍ନା କଲା।
ହେଲେ ପରି, ମୁଁ ଗୋଟେ କଥା ବୁଝିପାରୁନି, ମାମା ତା ରୁମ୍ରେ କଞ୍ଚା ପରିବା କାହିଁକି ରଖିଛି?
ତମର ପୁଣି କ'ଣ ହେଲା ମା ଠାକୁରାଣୀ?
କାଇଁ, କିଛି ନାହିଁ ତ, ଏମିତି।
ଏମିତି?
ପରି, ମତେ ଲାଗୁଛି ତମେ ଥକି ଯାଇଛ।
ତାମାନେ କୁନି ପରି ଏଯାଏଁ କିଛି ବି ଖାଇନି? ନା ନା, ମୋତେ ଶୀଘ୍ର ଯାଇ ଦେଖିବାକୁ ପଡ଼ିବ। ଅପା, ମୁଁ ଟିକେ ମୋ ରୁମ୍କୁ ଯାଇକି ରେଷ୍ଟ ନେଉଛି।
ଠିକ୍ ଅଛି, ତମେ ଯାଅ ରେଷ୍ଟ ନିଅ।
ଆରେ ବାବା, ଯାଉନ, ଏଠି ଠିଆ ହେଇ କ'ଣ ଭାବୁଛ?
କୁନି ପରି, ମୁଁ ଖାଇସାରିଲିଣି। ମେ, ଏବେ ତୁ ବି ଖାଇଦେ। କିଏ?
ମାମା, ମୁଁ। ଶୀଘ୍ର କବାଟ ଖୋଲ। ମାମା, କୁନି ପରି ଏଯାଏଁ କିଛି ଖାଇ ନଥିଲା କି?
ହଁ ପରା, ଏବେ ଖାଉଛି।
କୁନି ପରି, ତୁ ତ ଆଜି ପୁରାପୁରି କମାଲ କରିଦେଲୁ। ହଁ ନା?
ମାମା, କୁନି ପରି ଏସବୁ କେମିତି ଶିଖିଲା?
ଆଜି ସନ୍ଧ୍ୟାରେ ଶିଖେଇଛି। ଚୋରକୁ ଘରୁ ବାହାର କଲା ପରେ ଆମେ ଦି ଜଣ ହାଇଫାଇ କରିଥିଲୁ।
ସରି ଆକାଶ, ଆକ୍ଚୁଆଲି ମୁଁ ବହୁତ ଥକି ପଡ଼ିଥିଲି ତ, ସେଥିପାଇଁ ଅଲମୋଷ୍ଟ ଚାଲୁ ଚାଲୁ ମୋ ଆଖି ଲାଗିଯାଇଥିଲା, ମୁଁ ଜାଣିପାରିଲିନି। ସରି। ହଁ,
it's okay, ସେ କଥା ଛାଡ଼।
ଆଉ ପରି ଏବେ କେମିତି ଅଛନ୍ତି? ତାଙ୍କର ଆଉ କିଛି ଦରକାର ନାହିଁ ତ?
ବଟ୍ ମୁଁ ତ ପରୀଙ୍କୁ ଖୋଜି ଖୋଜି ଆସୁଛି, ସେ ଅଛନ୍ତି କୋଉଠି? ତାଙ୍କର ହେଇଛି କ'ଣ?
ସେ ତ କେତେବେଳେ ତାଙ୍କ ରୁମ୍କୁ ଚାଲିଗଲେଣି। ତାଙ୍କ ଦେହ ଟିକେ ଭଲ ଲାଗିଲାନି ତ, ସେଥିପାଇଁ ଆମେ ତାଙ୍କୁ ରୁମ୍କୁ ଯାଇ ରେଷ୍ଟ ନେବା ପାଇଁ କହିଲୁ।
କାଇଁ, ପରି ବି ତ ରୁମ୍ରେ ନାହାନ୍ତି।
ରୁମ୍ରେ ନାହାନ୍ତି? ତାହେଲେ ସେ ଗଲେ କୁଆଡ଼େ?
ହଉ ହଉ, ଜମା ତୁମେ ବ୍ୟସ୍ତ ହୁଅନି, ମୁଁ ଯାଇ ଦେଖି ଆସୁଛି।
ରୁହ ଆକାଶ, ଚାଲ ମୁଁ ବି ତମ ସାଙ୍ଗରେ ଯିବି।
ଓକେ, ଆସ।
Wow, I like it. କୁନି ପରି, ତୁ ତ ଆଜି ପୁରା କମାଲ କରିଦେଲୁ। Dashing. You are a great girl. Good, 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 good.
ଜାଣିଛ ନା ବାଦଲ ବାବୁ, ଆମ କୁନି ପରି ହାଇ ଫାଇ କରିବା ବି ଶିଖିଗଲାଣି।
Really? Really? ଦେଖି ଦେଖି କୁନି ପରି, ତୁ ମୋ ସହିତ ଟିକେ ହାଇ ଫାଇ କଲୁ। Good, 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 good. Okay, okay, କୁନି ପରି, ହାଇ ଫାଇ ତ ହେଇଗଲା। ଆଚ୍ଛା, କୁଆଡ଼େ ଗୋଟେ ବାହାରକୁ ଗଲେ ବାଏ କୁହନ୍ତି, ବାଏ କେମିତି କରନ୍ତି? Bye. Oh my God. Tata. Good, good, good.
ଜାଣିଛ ବାଦଲ ଦାଦା, କୁନି ପରି ନା ସେ ଚୋରକୁ ଗୋଲ ଗୋଲ ବୁଲେଇ ବାହାରେ ଛାଡ଼ିଦେଲା।
ଆଚ୍ଛା, ସତରେ କୁନି ପରି? ଆଚ୍ଛା, ତୁ ଗୋଟେ କାମ କର, ତୁ ସେ ଚୋରକୁ କେମିତି ଗୋଲ ଗୋଲ ବୁଲେଇ ବାହାରକୁ ପକେଇଲୁ, ତୁ ମତେ ସେମିତି କରି ଦେଖା, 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 ଦେଖା।
ଏସବୁ କ'ଣ?
ବାଦଲ, ପରି, ଆମେ ମାନେ ତମକୁ କିଛି ପଚାରୁଛୁ, ତମେ କିଛି ଉତ୍ତର ଦଉନ କାହିଁକି? ଏସବୁ ଏଠି କ'ଣ ଚାଲିଛି? ଆଉ ଏ କୁନି ଝିଅ ଏଠି କ'ଣ କରୁଛି? ସେଠି କେମିତି ଆସିଲା? ଆଉ ଏ କି ମ୍ୟାଜିକ୍ ଦେଖାଉଛି? ହଁ, କୁହ ବାଦଲ।
ହେ ଭଗବାନ, କ'ଣ ହବ ଏବେ? ଚାରୁ ଖୁଡ଼େଇ ଆଉ ଆକାଶ ଦାଦା କୁନି ପରୀକୁ ଦେଖି ପକେଇଲେଣି। ସେମାନେ କ'ଣ କୁନି ପରୀକୁ ନେଇ ପୋଲିସରେ ଦେଇଦେବେ?
ଦେଖନ୍ତୁ, ଆପଣମାନେ ଯଦି ସେ ଅଜଣା ଗ୍ରହର ପ୍ରାଣୀକୁ କେଉଁଠି ଦେଖନ୍ତି, ତାହେଲେ ଦାୟିତ୍ୱବାନ ନାଗରିକ ହିସାବରେ ପୋଲିସକୁ ଖବର ଦେବେ।
ୟେସ୍ ସାର୍, ଅବଭିୟସଲି ଆମେ ଯଦି ତାର ସନ୍ଧାନ ପାଉ ତାହେଲେ ଆପଣଙ୍କୁ ଡେଫିନେଟଲି ଇନଫର୍ମ କରିବୁ।
ପ୍ଲିଜ୍ ଆକାଶ ଦାଦା, ପ୍ଲିଜ୍ ଚାରୁ ଖୁଡ଼ି, ତମେ କୁନି ପରୀକୁ ପୋଲିସରେ ଦିଅନି, ସେ ବହୁତ ଭଲ। ମୁଁ ତମକୁ ରିକ୍ୱେଷ୍ଟ କରୁଛି।
ପରି, ମୁଁ ପରା ତମକୁ କ'ଣ ପଚାରୁଛି, ତମେ କିଛି କହୁନ କାହିଁକି? ଏସବୁ ଚାଲିଛି କ'ଣ?
ନାଇଁ, ମାନେ ଆକାଶ, ଆକ୍ଚୁଆଲି ମାନେ
କ'ଣ ମାନେ ପରି କହୁନ। ଗୋଟେ ସିମ୍ପଲ କୋଶ୍ଚିନ୍ ପଚରା ହଉଛି ଆଉ ତାର ଉତ୍ତର ଦେବାକୁ ତମକୁ ଏତେ ସମୟ ଲାଗୁଛି? କୁହ।
ମାନେ ଏ କୁନି ଝିଅଟା ହେଉଛି ଗୋଟେ ଏଲିଏନ୍।
ଇଏ ସେଇ ଏଲିଏନ୍ ଯାହାକୁ ସେଦିନ ପିକନିକ୍ ସ୍ପଟରେ ପୋଲିସ ଖୋଜୁଥିଲା?
ହଁ, ୟେସ୍, ଇଏ ସେଇ ଏଲିଏନ୍।
ଆରେ ଇଏ ଯଦି ସେଇ ଏଲିଆନ ତାହେଲେ ତମେ ମାନେ ତାକୁ ପୋଲିସରେ ଦେଲନି କାହିଁକି?
ଏଇଥିପାଇଁ ଆମେ ତାକୁ ପୋଲିସରେ ଦଉନଥିଲୁ, କାହିଁକି ନା ପୋଲିସ ତାକୁ ବହୁତ ମାରିଥାନ୍ତା। ସେ ମୋ ଜୀବନ ରକ୍ଷା କରିଥିଲା, ସେ ମୋ ବେଷ୍ଟ ଫ୍ରେଣ୍ଡ। ପ୍ଲିଜ୍ ଆକାଶ ଦାଦା, ପ୍ଲିଜ୍ ଚାରୁ ଖୁଡ଼ି, ତମେ ତାକୁ ପୋଲିସରେ ଦିଅନି।
ପ୍ଲିଜ୍ ଆକାଶ, ପ୍ଲିଜ୍ ଚାରୁ, ତମମାନେ ଟିକେ ସିଚୁଏସନକୁ ବୁଝିବା ପାଇଁ ଚେଷ୍ଟା କର। ଆମେ ବିଚାରୀ ଛୁଆଟାକୁ ଏତେ ବଡ଼ ଜଙ୍ଗଲରେ ଏକୁଟିଆ ଛାଡ଼ି ଦେଇ କେମିତି ଚାଲି ଆସିଥାନ୍ତୁ? ତମେ କୁହ ଆକାଶ, କେତେ ଛୋଟ ପିଲାଟା।
ଓ, ଏଇଥିପାଇଁ ତାହେଲେ ତମେ ମାନେ ମତେ ଲୁଚେଇକି ଏଲିଆନକୁ ଟିକେ ନେଇ ଆସିଥିଲ। ହେଲେ ଏତେ ବଡ଼ ଡିସିସନ ନେଲା ପୂର୍ବରୁ ତମେ ମାନଙ୍କ ଥରୁଟେ ମତେ ପଚାରିକି ଉଚିତ ମଧ୍ୟ କଲନି।
କେମିତି ପଚାରିଥାନ୍ତେ? ପଚାରିଥିଲେ ଆମେ ସାଙ୍ଗେ ସାଙ୍ଗେ ମନା କରିଦେଇଥାନ୍ତୁ ନା। ସେଇଥିପାଇଁ ସେମିତି କଲେ। ତା ଛଡ଼ା ଏମାନେ ବି ଚାହୁଁଥିଲେ ନା ୟାକୁ ଏ ଘରକୁ ଆଣିବା ପାଇଁ। ଆଉ କେମିତି ଆମକୁ କୋଉ ମୁହଁରେ ପଚାରିଥାନ୍ତେ? ତା ଛଡ଼ା ଏମାନଙ୍କ ଆଖିରେ ଆମର କୌଣସି ଦାମ ହିଁ ନାହିଁ।
ଆକାଶ, ମାମା, ତୁ ଟିକେ କୁନି ପରି କଥା ବୁଝୁଥିବୁ, ଆମେ ଆସୁଛୁ।